ଆରେ ଭାଇ, ଆଜି ଆମେ କରିବା ଏକ ପରୀକ୍ଷା ଫ୍ୟୁଜ୍। ରିପୋର୍ଟର ଜଣେ ଛାତ୍ରକୁ ଭେଟିଥିଲେ, ଯିଏକି ପରୀକ୍ଷା ଦେଇକି ବାହାରୁଥିଲେ ଏବଂ ତାଙ୍କ ପଚାରିଥିଲେ ରିପୋର୍ଟର ଯେ ତୁମେ ଆଜି କ'ଣ ପ୍ରତିକ୍ରିୟା ରହିଛି ପରୀକ୍ଷାର? ଆଉ ରିପୋର୍ଟରଙ୍କର କଥାରେ ଉତ୍ତର ଯେଉଁ ଦେଇଥିଲେ ପିଲା, ଆପଣ ଦେଖିଲେ ହସି ହସି ଗଡ଼ିବେ ଏବଂ ନିଶ୍ଚିତ ଭାବରେ କହିବେ କେତେ ଅଗ୍ରଗତି କରୁଛି ଆମର ଶିକ୍ଷା ବ୍ୟବସ୍ଥା। ପିଲାଟି କ'ଣ କହିଥିଲେ ଶୁଣିବେ? ପିଲାଟି କହିଥିଲେ, ଆମେ ଆଜି ବହୁତ ଖୁସି ଅଛୁ ଆଉ ଆମେ ଭାବିଥିଲୁ କିଛି ଗୋଟେ ହେବ, ମାତ୍ର ସିସି କ୍ୟାମେରା ଲାଗିଛି, କିଛି ହେଇପାରିଲା ନାହିଁ। ଆପଣ ଭାବିପାରୁଥିବେ କଥାଟା କେଉଁ ଆଡ଼କୁ ଯାଉଛି। ଶୁଣନ୍ତୁ ପିଲାଟି ଦେଇଥିବା ଷ୍ଟେଟମେଣ୍ଟ।
ସାଙ୍ଗରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆସନ୍ତୁ ପଚାରିବୁ ଯେ ସେମାନଙ୍କ ପ୍ରତିକ୍ରିୟା କ'ଣ କହିବେ।
ମୁଁ ଯାଇକି ସାହିତ୍ୟ ପରୀକ୍ଷାରେ ଆଜି ବହୁତ ଉତ୍ସାହିତ ଅଛି। ଭାବିଛି ଜୀବନରେ କିଛି ଗୋଟେ କରି ଦେଖେଇବି। ଆଉ ସେଥିପାଇଁ ମୁଁ ଏଠି ମୋର ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମେ ଏଇଠି ସବୁବେଳେ ଏଇଠି ତା ସାର୍ଙ୍କ ପାଖରେ ଥାଉ, ତାଙ୍କ ପାଠ ପଢ଼ିବାରେ ଆମେ ସଦାବେଳେ ଧ୍ୟାନ ଦେଇଥାଉ। ଆଉ ଯେହେତୁ ଆମେ ଯେଉଁ ସ୍କୁଲକୁ ଆସି ଭାବିଥିଲୁ କିଛି ଗୋଟେ କରିବୁ, ଏଠି ସିସି କ୍ୟାମେରା ଲାଗିଥିବ, ବହୁତ ଷ୍ଟ୍ରିକ୍ଟ ଅଛି, ଆଉ ଯାହା କରିବୁ ମନରୁ ଯାହା ଲେଖିପାରିବୁ, ଆଉ କିଛି କରିହେବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଠିକ୍ ଅଛି। ସାଙ୍ଗରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆସନ୍ତୁ ପଚାରିବୁ ଯେ ସେମାନଙ୍କ ପ୍ରତିକ୍ରିୟା କ'ଣ କହିବେ।
ମୁଁ ଯାଇକି ସାହିତ୍ୟ ପରୀକ୍ଷାରେ ଆଜି ବହୁତ ଉତ୍ସାହିତ ଅଛି। ଭାବିଛି ଜୀବନରେ କିଛି ଗୋଟେ କରି ଦେଖେଇବି। ଆଉ ସେଥିପାଇଁ ମୁଁ ଏଠି ମୋର ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମେ ଏଇଠି ସବୁବେଳେ ଏଇଠି ତା ସାର୍ଙ୍କ ପାଖରେ ଥାଉ, ତାଙ୍କ ପାଠ ପଢ଼ିବାରେ ଆମେ ସଦାବେଳେ ଧ୍ୟାନ ଦେଇଥାଉ। ଆଉ ଯେହେତୁ ଆମେ ଯେଉଁ ସ୍କୁଲକୁ ଆସି ଭାବିଥିଲୁ କିଛି ଗୋଟେ କରିବୁ, ଏଠି ସିସି କ୍ୟାମେରା ଲାଗିଥିବ, ବହୁତ ଷ୍ଟ୍ରିକ୍ଟ ଅଛି, ଆଉ ଯାହା କରିବୁ ମନରୁ ଯାହା ଲେଖିପାରିବୁ, ଆଉ କିଛି କରିହେବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ।